ସୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଲିଜା କରାଟ ବା ଲିଭର ଆଉ ଗିଜାର୍ଡ଼, ଚିକେନ୍ ଲିଭର ଗିଜାର୍ଡ଼ କରି। ଦେଖନ୍ତୁ, ଭଲ ଭାବରେ ତାକୁ କାଟିକି ସଫା କରି ଧୋଇ ନେଇଛି। 1 କେଜି ମୁଁ ନେଇଛି। ଚାଲନ୍ତୁ, ମୁଁ କେମିତି ରୋଷେଇ କରୁଛି ଦେଖେଇବି। ଫାଷ୍ଟ ଆମେ ମ୍ୟାରିନେସନ୍ କରିନେବା। ଅଦା ରସୁଣ ପେଷ୍ଟ, 5 ଚାମଚ। ଆମେ କିଛି ପିଆଜ କାଟିକି ରଖିଥିଲି, ଦେଇଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଟର୍ମରିକ୍ ଛୋଟ ଟି ସ୍ପୁନ୍ଟେ ଦେଲି, 2 ଚାମଚ ଜିରା ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 2 ଚାମଚ ଭଳିଆ ଦେଲି। ସବୁ ମସଲା ଦେଇଦେଲି। ମୁଁ ଏବେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେକୁ ସାଇଡ଼୍ କରିନେବା। ଆମେ ରୋଷେଇ କରିବା ପାଇଁ କଢ଼େଇ ବସେଇବା। ମୁଁ କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିନେଇଛି। କଢ଼େଇକୁ ଏବେ ଗରମ କରିବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ବେଶୀ ତେଲ ଦେବାନି, କାରଣ ଏଥିରୁ ଚର୍ବି ଅଂଶ ବେଶୀ ଅଛି, ତେଲ ବାହାରିବ। ଆମେ ଅଳ୍ପ ତେଲ, ଦେଖନ୍ତୁ ମୁଁ କେତେ କମ୍ ତେଲ ଦେଉଛି, ଏତିକି ତେଲ ଦେବା। ତେଲ ଗରମ ହେଇଗଲାଣି। ସେଥିରେ 3ଟି ଶୁଖିଲା ଲଙ୍କା ଦେଇଦେଉଛି, 2ଟା ତେଜପତ୍ର, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ଆଉ ଛୋଟ ଖଣ୍ଡେ ଜାବିତ୍ରୀ। ଆମେ ଗୋଳେଇ ରଖିଥିବା କଲିଜା ଆଉ କରାଟକୁ ଦେଇଦେବା। ଲିଭର ଆଉ ଗିଜାଡ଼କୁ ମୁଁ ଦେଇଦେଲି। ତା ସାଙ୍ଗରେ ଗୋଟେ ଟମାଟୋ କାଟିକି ରଖିଥିଲି, ବଡ଼ ବଡ଼ ଖଣ୍ଡ କରିକି ତାକୁ ଦେଇଦେଲି। ଲଙ୍କା, ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଇଦେଲି, କାରଣ ଆମେ ତୀଖା ଖାଉ। 2 ଚାମଚ, ଆପଣ ଚାହିଁଲେ କମ୍ ବେଶୀ କରିପାରିବା। ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲି। ମୁଁ ଆଳୁ ଖାଏ, ମୋତେ ଆଳୁ ଭଲ ଲାଗେ, ମୁଁ ସେଥିପାଇଁ କିଛି ଆଳୁ ଦେଇଦେଉଛି। ଆପଣ ଚାହିଁଲେ, ଆପଣ ଯଦି ଭଲ ନ ଲାଗୁଛି ଆପଣ ଦେବେନି, ସେଟା ଅପସନାଲ୍। ଦେଖି ମୁଁ କଭର୍ କରିନେଉଛି। ପୁରା ଅଧଘଣ୍ଟା ପାଇଁ ମୁଁ କଭର୍ କରିନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏଥିରେ ବହୁତ ପାଣି ଆଉ ଚର୍ବି ଅଂଶ ଅଛି, ବାହାରିବ, ସେଥିରେ ସିଝିବ। ଅଧଘଣ୍ଟା ହେଇଗଲାଣି, ଆମେ କଭର୍ କରିକି ବାହାର କରିକି ଦେଖିବା। ଦେଖନ୍ତୁ, ମୁଁ କେତେ କମ୍ ତେଲ ପକାଇଥିଲି, କେତେ ତେଲ ବାହାରିଲାଣି ଆଉ ପାଣି ଅଲମୋଷ୍ଟ ଶୁଖିଗଲାଣି, ଅଳ୍ପ ଅଳ୍ପ ଅଛି। ଦେଖନ୍ତୁ, ଭଲ ଦେଖନ୍ତୁ। ଆଉ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏମିତି ରଖିଦେବା, କଭର୍ କରିନେବା। ତାପରେ ଯେତିକି ପାଣି ଅଂଶ ଅଛି ସେ ବି ଶୁଖିଯିବ। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ କିସ ଦେଖାଯାଉଛି, କଲରଫୁଲ୍ ଅଏଲି। ଆମର ଆଳୁ ସିଝି ନାହିଁ, ଦେଖିବା। ଦେଖନ୍ତୁ, ଆଳୁ ସିଝିଯାଇଛି। ଏ ବି ସିଝିଯାଇଛି, ଲିଭର ଆଉ ଗିଜାଡ଼ ବି ସିଝିଯାଇଛି। ଆମର ପ୍ରସ୍ତୁତ ହେଇଗଲା ଗିଜାଡ଼ ଆଉ ଲିଭର କରି। ଏଥିରେ ପାଣି ଦେବାନି ଆମେ, ପାଣି ଦେଲେ ଭଲ ଲାଗିବନି। ଏମିତି ରଖିବା ଆମେ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଚାଟ୍ ଲିଭର କରି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Bye bye.